ତେବେ ଯାହା ତମାମ ସୂଚନା ରହୁଛି ଯେ କିଭଳି ଭାବରେ ଭାରତ ବନ୍ଦର ପ୍ରଭାବ ପଡୁଛି, ଖାସ କରିକି 12 ଦଫା ଦାବି ନେଇ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ବିଭିନ୍ନ ସ୍ଥାନରେ ପିକେଟିଂ ଚାଲିଛି, ଦୋକାନ ବଜାର ବନ୍ଦ ରହିଛି, ଯାନବାହନ ଚଳାଚଳ ବନ୍ଦ ରହିଛି, school, college, office, postal, bank ଇତ୍ୟାଦି ବନ୍ଦ ରହିଛି। ଟ୍ରେଡ୍ ୟୁନିୟନ ଏବଂ କୋଅର୍ଡିନେସନ ସେଣ୍ଟର ଏବଂ ତମାମ ବାମପନ୍ଥୀ ରାଜନୈତିକ ଦଳ, ତମାମ ସଂଗଠନ ଏହି ବନ୍ଦକୁ ସମର୍ଥନ ଜଣାଇଛନ୍ତି। ବର୍ତ୍ତମାନ ଆମ ସହିତ ସହଯୋଗୀ ଆଲୋକ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଆଲୋକ, ଏଇ ଯେଉଁ ବନ୍ଦ ଲଗାତାର ଭାବରେ ଜାରି ରହିଛି ଏବଂ ଏହାକୁ ବିଭିନ୍ନ ସଂଗଠନ ସମର୍ଥନ ଜଣାଉଛନ୍ତି, କ'ଣ ସେମାନଙ୍କ ଦାବି ରହୁଛି ଖାସ କରିକି କୁହନ୍ତୁ ତ? ଆଲୋକ, ତେବେ ଆଲୋକ ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଇଛନ୍ତି ଏବଂ ସେମାନଙ୍କର ଯାହା ସୂଚନା ରହୁଛି, ବ୍ୟାଙ୍କ, ବୀମା, ପୋଷ୍ଟାଲ, ପରିବହନ ଏବଂ ନିର୍ମାଣ କର୍ମଚାରୀ ତମାମ ବ୍ୟକ୍ତିବିଶେଷ ଏହି ଧର୍ମଘଟରେ ସାମିଲ ରହିଛନ୍ତି। ବର୍ତ୍ତମାନ ଏ ଯେଉଁ ପ୍ରଭାବ ଆପଣ ବିଭିନ୍ନ ସ୍ଥାନରୁ ଦେଖିପାରୁଥିଲେ, ଅନିତା ଆମକୁ ଭୁବନେଶ୍ୱରରେ ଦେଖାଉଥିଲେ ଏବଂ ସିଧାସଳଖ ଚିତ୍ର ଆମେ ଦେଖୁଥିଲେ ଯେ କଟକର ମଧ୍ୟ ଚିତ୍ର ଦେଖୁଥିଲେ। ଜଗନ୍ନାଥ ମହାନ୍ତି ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି କଟକରୁ ଅଧିକ ଦୃଶ୍ୟ ଦେଖାଇବା ପାଇଁ। ଜଗନ୍ନାଥ, ଆପଣ ବସଷ୍ଟାଣ୍ଡରେ ଥିଲେ, ଯାତ୍ରୀମାନେ ଜାଣିପାରି ନାହାନ୍ତି ଏବଂ ସେମାନଙ୍କର ଅବସ୍ଥା ମଧ୍ୟ ଗୋଟେ ପ୍ରକାର ବର୍ତ୍ତମାନ ଚିନ୍ତାଜନକ ଯେ ସେମାନେ କୁଆଡ଼େ ଯିବେ, କେମିତି ପହଞ୍ଚିବେ ନିଜର ଗନ୍ତବ୍ୟ ସ୍ଥଳକୁ। ବର୍ତ୍ତମାନ ସ୍ଥିତି କ'ଣ, କେତେ ସଂଖ୍ୟାରେ ଯାତ୍ରୀ ବର୍ତ୍ତମାନ ବସଷ୍ଟାଣ୍ଡ ପରିସରରେ ଆସିକି ପହଞ୍ଚିଛନ୍ତି ଏବଂ ସେମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହୁଛି?
ମୋନିକା, ଯେମିତି କହୁଥିଲି କି ଯେତେବେଳେ ଧର୍ମଘଟ ହୁଏ ସେତେବେଳେ କେବଳ ହନ୍ତସନ୍ତ ହୁଅନ୍ତି ଯାତ୍ରୀମାନେ। ସେଇ ନେତାଜୀ ବସ୍ ଟର୍ମିନାଲର ଦୃଶ୍ୟ ଆଉ ଥରେ ଦେଖାଉଛି, ଯେଉଁଠିକି ବର୍ତ୍ତମାନ ଯାତ୍ରୀଙ୍କ ସଂଖ୍ୟା ବଢ଼ୁଛି, ହେଲେ ବସ୍ ସଂଖ୍ୟା କମୁଛି, କାରଣ ବସ୍ ବର୍ତ୍ତମାନ ଯାଉନାହିଁ। ଯେତିକି ବସ୍ ରହିଛି ସେତିକି ରହିଛି, ସେ ଆଜି ଏପର୍ଯ୍ୟନ୍ତ ସେମିତି ରହିଛନ୍ତି। ତେବେ ଆପଣ ଦେଖିପାରୁଥିବେ କିଏ କେନ୍ଦ୍ରାପଡ଼ା ଯିବା ପାଇଁ ବସିଛନ୍ତି, କିଏ ଯାଜପୁର ଯିବା ପାଇଁ ବସିଛନ୍ତି। ତ ସାର୍, ଆପଣ କୁଆଡ଼େ ଯିବା ପାଇଁ ବାହାରିଛନ୍ତି?
କ'ଣ କରିବି ମୁଁ? ଉପାୟ କ'ଣ ଅଛି? ମୁଁ ପଞ୍ଚୁପାଣ୍ଡବ ଯିବି।
ସାର୍, କେତେବେଳେ ଆସିକି ଅପେକ୍ଷା କଲେଣି ଆପଣ ଏଠି?
ମୁଁ ପ୍ରାୟ ଘଣ୍ଟା ଖଣ୍ଡେ ଅପେକ୍ଷା କଲିଣି।
ଆପଣ ଜାଣି ଅବଗତ ଥିଲେ ଯେଉଁ ବନ୍ଦ ସମ୍ପର୍କରେ?
ମୁଁ ସେମିତି ଜାଣିନଥିଲି। ସକାଳୁ ପଳେଇଲେ 9ଟା ଭିତରେ ଘରେ ପହଞ୍ଚିଯିବି, ଏ ଆଶା କରିକି ଆସିଥିଲି।
ଗାଡ଼ି କିଛି ବାହାରିବ ବୋଲି କି ସମ୍ଭାବନା ଅଛି, ଆପଣ ବୁଝି ସାରିଲେଣି?
ନାଇଁ, ମୁଁ ଜାଣିପାରୁନି, ଆଶା ନାହିଁ।
ଦେଖନ୍ତୁ ମୋନିକା, ଜଣେ ବରିଷ୍ଠ ନାଗରିକ ଅଛନ୍ତି, ସିଏ ମଧ୍ୟ ଦୂରକୁ ଯିବାକୁ ଅଛି କିନ୍ତୁ ବସ୍ ନାହିଁ। ସିଏ ଏତେ ଅବଗତ ନଥିଲେ ବନ୍ଦ ସମ୍ପର୍କରେ, କିନ୍ତୁ ବସ୍ ଗଡ଼ୁନାହିଁ, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଯେ ବର୍ତ୍ତମାନ 12 ଘଣ୍ଟା ଏଠି ବିତେଇବେ କେମିତି। ତ ଆମେ ଅଛନ୍ତି, ଆହୁରି କିଛି ଜଣ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବୁ, କାରଣ ଏ ଜିନିଷଟା ବର୍ତ୍ତମାନ ସମସ୍ତଙ୍କ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଆପଣ ଦେଖିବେ ଯେ ଯେଉଁମାନେ ରହିଛନ୍ତି କଟକ ଦେଇକି ଯାଉଛନ୍ତି, ଖାଲି ଯେ କଟକରୁ ଲୋକ ଯାଉନାହାନ୍ତି, ଆପଣ ଯିଏ କିଏ ଦିଲ୍ଲୀରୁ ଆସିଛନ୍ତି, କିଏ ଅନୁଗୁଳରୁ ଆସିଛନ୍ତି, କିଏ କଲିକତାରୁ ଆସିଛନ୍ତି, କିନ୍ତୁ ଏମାନେ ଏଇଠାରୁ କୁଆଡ଼େକୁ ଯିବାକୁ ଚାହୁଁଛନ୍ତି। ତେବେ ଆମେ ପ୍ରତିକ୍ରିୟା ନେବା। ତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଭାଇ, କେଉଁଠି ଆପଣ ଯିବାକୁ ଚାହୁଁଛନ୍ତି?
କେନ୍ଦ୍ରାପଡ଼ା ଯିବୁ ଆମେ।
କେନ୍ଦ୍ରାପଡ଼ା ଯିବା ପାଇଁ।
ହଁ, ଦିଲ୍ଲୀରୁ ଆସିଛୁ।
ଆଚ୍ଛା, କେଉଁଠୁ ଆପଣ ଆସିଲେ? ଦିଲ୍ଲୀରୁ ଆସିଛନ୍ତି।
ହଁ,
ଆଚ୍ଛା, ଆପଣ ଜାଣିଥିଲେ ଯେଉଁ ବନ୍ଦ ସମ୍ପର୍କରେ ନା?
ନା, ଜାଣିନଥିନୁ। ଟ୍ରେନରେ ଜଣେ ଦୁଇ ଲୋକ କଥା ହେଉଥିଲେ, ଆମେ ଭାବୁଥିଲୁ ସେଇଭଳିଆ କିଛି ହେଇନଥିବ ଆଉ ଛୋଟ ମୋଟ ଥିବ କି ମାନେ କିଛି ସମୟ ପାଇଁ ବନ୍ଦ ଥିବ, ଫେର ଷ୍ଟାର୍ଟ ହେଇଯିବ। କିନ୍ତୁ ଏଠି ତ ପୁରା ବନ୍ଦ ଅଛି, ନା ବସ୍ ମିଳୁଛି, ନା ଅଟୋ ମିଳୁଛି, ନା କାର୍ ମିଳୁଛି। ବହୁତ ପ୍ରୋବ୍ଲେମ୍ ହେଉଛି ଯିବାକୁ ଏଇଖିଣା ଘରକୁ। ସକାଳୁ ବଇଛୁ ଆମେ 6:30 ବେଳରୁ ବଇଛୁ, 7:30 ଘଣ୍ଟେ।
ଆପଣ ଟ୍ରେନ୍ କେତେବେଳେ ଆସି ପହଞ୍ଚିଲେ?
ଟ୍ରେନ୍ ତ ପହଞ୍ଚି ଯାଇଥିଲା, 6ଟା ଖଣ୍ଡେ ବେଳେ ପହଞ୍ଚି ଯାଇଥିଲା।
ବର୍ତ୍ତମାନ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଏବେ ଦେଖି ଯାଇଥିଲୁ ବାହାରକୁ, କେହି ମିଳୁନାହାନ୍ତି, ଓଭର ପ୍ରାଇସ୍ ନେଉଛନ୍ତି ସମସ୍ତେ ଏଇଖିଣା। ଏ ଗୋଟେ ଅଟୋବାଲା ଦେଖିକି ଆସିଛୁ ଆମେ, ଅଟୋରେ ଯିବାକୁ ପଡ଼ିବ ଆଉ ବାଧ୍ୟ ହେଇକି କ'ଣ କରିବା, ଅଟୋରେ ଯିବା।
ବସ୍ ନାହିଁ ମାନେ
ହଁ, ଅଟୋରେ ସିଏ ବି ଓଭର ପ୍ରାଇସ୍ ମାଗୁଛନ୍ତି, ବହୁତ ପଇସା ମାଗୁଛନ୍ତି।
ଏଇ ସୁବିଧା, ଏଇ ସୁଯୋଗର ଫାଇଦା ଉଠେଇବେ ଆଉ।
ହଁ, ଫାଇଦା ଉଠଉଛନ୍ତି ଆଉ। ହଁ।
ଦେଖନ୍ତୁ ମୋନିକା, ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେଉଥିଲେ ଜଣେ ଯାତ୍ରୀଙ୍କର ଯେ ଦିଲ୍ଲୀରୁ ଆସିକି 6:30 ବେଳେ ପହଞ୍ଚିଛନ୍ତି। ଗୋଟେ ଆଶାରେ ଥିଲେ କି ଏଠୁ ସାଙ୍ଗେ ସାଙ୍ଗେ ନିଜର ଘର କେନ୍ଦ୍ରାପଡ଼ା ଅଭିମୁଖେ ବାହାରିଯିବେ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସେ ଯେତେ ଆସି ପହଞ୍ଚନ୍ତି।
ଜାଣିବାକୁ ପାଆନ୍ତି କି ଏଠୁ ଗାଡ଼ି ଯାଉନାହିଁ, ବସ୍ ଯାଉନାହିଁ। ଏଇ ଆପଣ ସିଧା ତ ଆପଣ ଦେଖିପାରୁଥିବେ, ଏଇ ଆପଣ ଏଇଠି ନଜାରା ଦେଖିପାରୁଥିବେ, ଯେଉଁଠିକି ଆପଣ ଗାଡ଼ି ଗୁଡ଼ିକ ସେମିତି ବସ୍ ଗୁଡ଼ିଏ ଷ୍ଟାର୍ଟ ବନ୍ଦ ହେଇକି ବର୍ତ୍ତମାନ ଥୁଆ ହେଇଛି। ଗାଡ଼ିରେ ଡ୍ରାଇଭର ନାହାନ୍ତି, କେହି ନାହାନ୍ତି, ଖାଲି ଗାଡ଼ି ହିଁ ଥୁଆ ହେଇଛି। କାହିଁକି ନା ଯେହେତୁ ବସ୍ ଗୁଡ଼ିକ ଆଜି ଗଡ଼ିବ ନାହିଁ ଷ୍ଟ୍ରାଇକ୍ ପାଇଁ, ସେଥିପାଇଁ ବସ୍ ଗୁଡ଼ିକୁ ତାଙ୍କର ବେରେ ରଖିଦେଇକି ଡ୍ରାଇଭର ମାନେ ବାହାରିକି ପଳେଇଛନ୍ତି। ରାସ୍ତାରେ ମଧ୍ୟ ଗାଡ଼ି ଟିକେ ଟିକେ ଗଡ଼ିବା ବନ୍ଦ ହେଲାଣି, ଯେହେତୁ ଆନ୍ଦୋଳନ ଧର୍ମଘଟ ରହିଥିଲା ସେତେବେଳେ ଗାଡ଼ି ଗୁଡ଼ିକ।
ବିଲକୁଲ। ତ ଏଇଭଳି ପରିସ୍ଥିତିରେ ଯେଉଁ ବସ୍ ବି ଚଳାଚଳ କରୁଛି ବା ଯେଉଁ କୌଣସି ଗାଡ଼ିରେ ଲୋକେ ଯାଉଛନ୍ତି, ସେମାନେ ଅଧିକ ପଇସା ମଧ୍ୟ ଚାର୍ଜ କରୁଛନ୍ତି, ଯେଉଁଥିପାଇଁ ଲୋକଙ୍କ ଭିତରେ ଆହୁରି ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଅନେକ ନିଜର ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରିନାହାନ୍ତି, ଅନେକ ଏ ବିଷୟରେ ଜାଣି ବି ପାରିନାହାନ୍ତି ଯେ ଆଜି ଭାରତ ବନ୍ଦର ଯେଉଁଭଳି ଭାବରେ ଡକରା ଦିଆଯାଇଛି। ତେଣୁ ଏ ସ୍ଥିତି ବର୍ତ୍ତମାନ ଯାତ୍ରୀଙ୍କ ଭିତରେ ଦେଖିବାକୁ ମିଳିଛି। ଅଟକାଇବାକୁ ଚାହିଁବ, ଆମ ସହିତ ଆଲୋକ ପ୍ରଧାନ ଲଗାତାର ଭାବରେ ଯୋଡ଼ି ହେଉଛନ୍ତି। ଆଲୋକ, ଯେମିତି ତମାମ ପ୍ରଶ୍ନ ରହୁଥିଲା ଯେ ଦାବି କ'ଣ କ'ଣ ରହୁଛି, ଅନେକ ଗୁଡ଼ିଏ ଦାବି ସେମାନଙ୍କର ରହୁଛି, ଯେମିତିକି ଟ୍ରେଡ୍ ୟୁନିୟନ ଏଇ ଦାବି ରଖୁଛନ୍ତି, ଶ୍ରମ କୋଡ୍ ରଦ୍ଦ ଦାବି ରହୁଛି, ଏ ବାଦ ଅନେକ ଗୁଡ଼ିଏ ଦାବି, ଭିବିଜି ରାମଜୀ ବିଲ୍କୁ ଯେଉଁଭଳି ଭାବରେ ପ୍ରତ୍ୟାହାର କରାଯାଉ ୟାକୁ ମଧ୍ୟ ସିଧାସଳଖ ଦାବି ରହୁଛି। ଏମିତି କ'ଣ କ'ଣ ଦାବି ମୁଖ୍ୟତଃ ରହୁଛି?
ଦେଖନ୍ତୁ, ଯେଭଳି ଭାବେ ଯେଉଁ ଶ୍ରମ ସଂଗଠନ ରହିଛନ୍ତି, ତା ପ୍ରମୁଖ ଦାବି ରହିଛି ଯେ କେନ୍ଦ୍ରୀୟ ଯେଉଁ ସରକାରଙ୍କର ଯେଉଁ ରହିଛି ଶ୍ରମ ଆଇନ, ଏହାକୁ ପ୍ରତିବାଦ କରନ୍ତୁ। ତା ସହିତ ଜି ରାମଜୀ ଯେଉଁ ରହିଛି ମନରେଗା ବଦଳରେ ତାକୁ ମଧ୍ୟ ପ୍ରତିବାଦ କର, ତାକୁ ମଧ୍ୟ ହଟାନ୍ତୁ ଏବଂ ତା ସହିତ ସମାନ କାମକୁ ସମାନ ଦରମା, ଏହା ସହିତ ଶ୍ରମ କୋଡ ବାତିଲ କରିବା, ସର୍ବନିମ୍ନ ମଜୁରୀ ବୃଦ୍ଧି କରିବା ସହିତ କିଭଳି ସ୍କିମ୍ ଶ୍ରମିକଙ୍କର ମାନ୍ୟତା, ସ୍ଥାୟୀ ନିଯୁକ୍ତି, ଶ୍ରମିକ ଛଟେଇ ବନ୍ଦ କରିବା, ରାଷ୍ଟ୍ରୀୟ ଦେଖିବା ତାହେଲେ ରାଷ୍ଟ୍ରୀୟ ଯେଉଁ ରହିଛି ସଂସ୍ଥା ଏବଂ ତା ସହିତ ରାଷ୍ଟ୍ରୀୟ ସମ୍ପତ୍ତିର ଘରୋଇକରଣ ବନ୍ଦ କରିବା, ମନରେଗାର ପୁନଃ ପ୍ରଚଳନ କରିବା ଏବଂ ତା ସହିତ ଯେଉଁ ବିଭିନ୍ନ ଦାବି ରହିଛି ଚାଷୀ ଶ୍ରମିକ ମାରଣ ନୀତିକୁ ବନ୍ଦ କରିବା ଏବଂ ତା ସହିତ MSP ଯେଉଁ ସ୍ୱାମୀନାଥନଙ୍କର ଯେଉଁ କମିଶନଙ୍କର ନିଷ୍ପତ୍ତି ରହିଛି, ସେଥିରେ ସ୍ୱାମୀନାଥନ କମିଶନ ଅନୁସାରେ ତାହେଲେ MSP ସଠିକ୍ ଭାବେ ଲାଗୁ କରିବା, ଶ୍ରମିକଙ୍କୁ ଦେଖିବା ଥିଲା ଆଇନଗତ ସୁରକ୍ଷା ଦେବା, ଏଭଳି ବିଭିନ୍ନ ପ୍ରସଙ୍ଗରେ ଏଇ ଯେଉଁ ଶ୍ରମ ସଂଗଠନ, ଶ୍ରମିକ ସଂଗଠନ ମାନେ ଆଜି ଦେଶବ୍ୟାପୀ 12 ଘଣ୍ଟା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛନ୍ତି। ତାର ପ୍ରଭାବ ମଧ୍ୟ ଭୁବନେଶ୍ୱର ରେଳ ଷ୍ଟେସନ ସମ୍ମୁଖରେ ଦେଖିବାକୁ ମିଳିଛି। ଦେଖିପାରୁଥିବେ ଗୋଟିଏ ପଟେ ପ୍ରତିବାଦକାରୀ ଏଠାରେ ରହିଛନ୍ତି, ପୋଲିସ ମଧ୍ୟ ପ୍ରତିବାଦକାରୀଙ୍କୁ ଉପସ୍ଥିତିରେ ବୁଝାସୁଝା କରୁଛି। ଯେତେବେଳେ ସେମାନେ ରେଳରୋକ କରିବା ପାଇଁ ଭୁବନେଶ୍ୱର ଷ୍ଟେସନ ଭିତରକୁ ପ୍ରବେଶ ଉଦ୍ୟମ କରିଥିଲେ, ସେତେବେଳେ ପୋଲିସ ସହିତ ରେଳ ଷ୍ଟେସନ ସମ୍ମୁଖରେ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଥିଲା। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକିନା ବର୍ତ୍ତମାନ ପୋଲିସ ମଧ୍ୟ କଡ଼ା ଆଲର୍ଟରେ ରହିଛି। RPF police କଥା କୁହନ୍ତୁ କି ଓଡ଼ିଶା ପୋଲିସ କଥା କୁହନ୍ତୁ, ବର୍ତ୍ତମାନ ଷ୍ଟେସନ ଆଗରେ ପଇଁତରା ମାରୁଛନ୍ତି। ଯଦି ବିକ୍ଷୋଭକାରୀ ପ୍ରବେଶ ପାଇଁ ପ୍ରସ୍ତୁତ ଥିଲେ ରହିଥିଲେ, ଦେଖିପାରୁଥିବେ ପୋଲିସ ସହିତ ମଧ୍ୟ ବିକ୍ଷୋଭକାରୀଙ୍କ ମଧ୍ୟ ଯୁକ୍ତିତର୍କ ଚାଲିଛି। ଯେତେବେଳେ ସେମାନେ ଷ୍ଟେସନ ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରୁଥିଲେ ରେଳ ଲୋକ ପାଇଁ, ତାଙ୍କୁ ପୋଲିସ ଉଟକାଇଥିଲା। ପୋଲିସ ତାଙ୍କୁ ଉଟକାଇଥିବା ସମୟରେ ତାଙ୍କୁ ପୋଲିସ ସହିତ ମଧ୍ୟ ସେମାନେ ମାନେ ଯୁକ୍ତିତର୍କ ହେବାକୁ ଦେଖିବାକୁ ମିଳିଥିଲା। ପ୍ରତିବାଦକାରୀ ବିକ୍ଷୋଭ କରିଥିଲେ ଏବଂ ସେଠି ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି ଯେ ଷ୍ଟେସନ ଭିତରକୁ ଯେତେବେଳେ ପ୍ରବେଶ ପାଇଁ ଉଦ୍ୟମ କରୁଥିଲେ ତାଙ୍କୁ ପୋଲିସ ଅଟକାଇଥିଲା। ତେଣୁ ଦେଖିପାରୁଥିବେ ଯେ କିଭଳି ଭାବେ ଭୁବନେଶ୍ୱର ରେଳ ଷ୍ଟେସନରେ ପୋଲିସ ସହିତ ମଧ୍ୟ ବିକ୍ଷୋଭକାରୀଙ୍କର ଉଚ୍ଚବାଚ ମଧ୍ୟ ଦେଖିବାକୁ ମିଳୁଛି। ପୋଲିସ ସହିତ ମଧ୍ୟ ଉଚ୍ଚବାଚ ଦେଖିବାକୁ ମିଳୁଛି ଏବଂ ଦେଖିପାରୁଥିବେ କିଭଳି ଭାବେ ଏ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। କିଛି ପୋଲିସ ଅଧିକାରୀ ବିକ୍ଷୋଭକାରୀଙ୍କୁ ପ୍ରତିବାଦ କରୁଥିବା ସମୟରେ କିଛି ଯୁକ୍ତିତର୍କ ହେଇଥିଲା ଏବଂ ତାକୁ ମଧ୍ୟ ପ୍ରତିବାଦ କରିଛନ୍ତି। ଏବଂ ଆମେ ଅନ୍ୟପଟେ ଦେଖିବା ଯେ ବିକ୍ଷୋଭକାରୀମାନେ ଯେଉଁମାନେ ଅଛନ୍ତି ସେମାନେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିଶାଳ ରାଲିରେ ନେଇ ସେ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରୁଥିଲେ, ସେଥିରେ ମଧ୍ୟ ଏହି ପରିସ୍ଥିତି ଦେଖିବାକୁ ମିଳୁଛି। ଦେଖିପାରୁଥିବେ କିଛି ଗୋଟେ ଭିତରକୁ ସେମାନେ ପ୍ରବେଶ ପାଇଁ ଉଦ୍ୟମ କରୁଛନ୍ତି। ଅନ୍ୟପଟେ ଦେଖିବା ଯେ 12 ଘଣ୍ଟିଆ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଶ୍ରମିକଙ୍କୁ କିଭଳି ଭାବେ ଆହୁରି ଅନ୍ୟ ଆଜ୍ଞା ଯେଉଁ କଥା କୁହାଯାଉଛି ଆପଣଙ୍କର 12 ଘଣ୍ଟିଆ ଦାବିରେ ପାଖାପାଖି 12ଟି ଦାବି ରଖିଛନ୍ତି ପାଖାପାଖି, ସେ କେତେ ସମାଧାନ ବୋଲି ଆଶା ଅଛି?
ଆମେ ଦାବି କରୁ ଆଜି ବନ୍ଦର, ଆଜିର ହରତାଲର ଯେଉଁ ସଫଳତା ତାକୁ ଦେଖି ମୋଦି ସରକାରଙ୍କର ଜ୍ଞାନ ଉଦୟ ହେଉ, ଏକଥା ଆମେ ଆହ୍ୱାନ କରୁଛୁ। ମୋଦି ସରକାର ଶ୍ରମିକ ସପକ୍ଷରେ, ଗରିବ ମଣିଷ ସପକ୍ଷରେ ଯେଉଁ 12ଟି ଦାବି ତାକୁ ଗ୍ରହଣ କରି ନିଅନ୍ତୁ ବୋଲି ଆମେ ଦାବି କରୁଛୁ।
ଶ୍ରମ ଆଇନ କଥା ଆପଣ କହୁଛନ୍ତି, ତା ସହିତ ଶ୍ରମିକଙ୍କୁ ସୁରକ୍ଷା ଏବଂ ସମାନ କାମକୁ ସମାନ ଦରମା, ଏ କ୍ଷେତ୍ରରେ ଅସଙ୍ଗତ ସୃଷ୍ଟି ହେଉଛି, ଯଥାର୍ଥତା କେତେ ରହିଛି?
ଗରିବ ମଣିଷର ଲଢ଼େଇ ଫଳରେ, ଶ୍ରମିକ ଶ୍ରେଣୀର ଲଢ଼େଇ ଫଳରେ ଯେଉଁ ଶ୍ରମ ଆଇନ ଦେଶରେ ପ୍ରଚଳିତ ଥିଲା, ଯାହା ଶ୍ରମିକଟେ ଅସୁବିଧାର ସମ୍ମୁଖୀନ ହେଲେ ଡିଏଲ୍ଓ ଅଫିସ କି ଡିଏଲ୍ସି ଅଫିସ କି ଯାଇକି ତାର ଆବେଦନ କରୁଥିଲା, ସେ ଅଧିକାରକୁ ମୋଦି ସରକାର ଛଡ଼େଇ ନେବା ପାଇଁ ଉଦ୍ୟମ କରିଛନ୍ତି। 8 ଘଣ୍ଟିଆ କାର୍ଯ୍ୟ ଦିବସ ଯାହା ଲଢ଼େଇର ଫଳ ଥିଲା, ତାକୁ 10 ଘଣ୍ଟିଆ କାର୍ଯ୍ୟ ଦିବସ ରୂପେ କାର୍ଯ୍ୟକାରୀ କରି ତମାମ ଜନଗଣଙ୍କ ଉପରେ, ଶ୍ରମିକ ବର୍ଗ ଉପରେ ଏ ବୋଝକୁ ଲଦି ଦେଇଛନ୍ତି, ଯାହାର ଆମେ ପ୍ରତିବାଦ କରୁଛୁ।
ଦେଖିପାରୁଥିବେ, ଆମେ ଆଉ ଟିକେ ଦୃଶ୍ୟ ଦେଖେଇବା। ଗୋଟିଏ ପଟେ ଭୁବନେଶ୍ୱର ରେଳ ଷ୍ଟେସନକୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଯେହେତୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି ଶ୍ରମିକ ସଂଗଠନ ପକ୍ଷରୁ, ଯାତ୍ରୀଙ୍କର ଗୋଟେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁ ଯାତ୍ରୀମାନେ ଦୂର ଦୂରାନ୍ତର ସ୍ଥାନକୁ ଯିବା ପାଇଁ ଷ୍ଟେସନକୁ ଆସୁଛନ୍ତି କିମ୍ବା ଷ୍ଟେସନରେ ଟିକେଟ୍ କାଟିବା ପାଇଁ ଆସୁଛନ୍ତି, ତାଙ୍କର ଅବସ୍ଥା କ'ଣ ଅଛି, ସେମାନେ କ'ଣ କହୁଛନ୍ତି? କାହିଁକିନା ଏ ହେଉଛି ଗୋଟେ ବେଳେ ଆମେ ଦୃଶ୍ୟ ଦେଖୁଥିଲେ ବିକ୍ଷୋଭକାରୀଙ୍କ ଦୃଶ୍ୟ। ବିକ୍ଷୋଭକାରୀ ବିକ୍ଷୋଭ କରୁଛନ୍ତି ସତ, କିନ୍ତୁ ସାଧାରଣ ଜନତା କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି ସେ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଷ୍ଟେସନ ଆଗକୁ ଯଦିଓ ବି ରେଳ ଚଳାଚଳ ସ୍ୱାଭାବିକ ରହିଛି, କିନ୍ତୁ ରେଳ ଷ୍ଟେସନ ଆଗରେ ବିକ୍ଷୋଭକାରୀମାନେ ପ୍ରତିବାଦ କରୁଛନ୍ତି, ପିକେଟିଂ କରୁଛନ୍ତି, ନାରାବାଜି କରୁଛନ୍ତି, ସୁରକ୍ଷା କର୍ମୀଙ୍କ ସହିତ ତାଙ୍କ ଯୁକ୍ତିତର୍କ ମଧ୍ୟ।
ବିଲକୁଲ ଏ ଦୃଶ୍ୟ ଆମେ ଭୁବନେଶ୍ୱର ରେଳ ଷ୍ଟେସନରୁ ଦେଖୁଛୁ, ଯୋଉଠିକି ବିଭିନ୍ନ ସଂଗଠନ ବର୍ତ୍ତମାନ ପହଞ୍ଚିଛନ୍ତି। ବର୍ତ୍ତମାନ ସେଠି କିଭଳି ଭାବରେ ଭାରତ ବନ୍ଦର ଚିତ୍ର ଦେଖିବାକୁ ମିଳିଛି, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ। ଶିବରାମ ସିଂହ ବର୍ତ୍ତମାନ ବ୍ରହ୍ମପୁର ଏ ବାବଦରେ ଅଧିକ ଆଲୋଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ଶିବରାମ, କ'ଣ ସୂଚନା ରହୁଛି ବ୍ରହ୍ମପୁରରେ ବର୍ତ୍ତମାନ ଭାରତ ବନ୍ଦର ପ୍ରଭାବ କେମିତି ସେଠି ଦେଖିବାକୁ ମିଳିଛି? କାରଣ ଆପଣଙ୍କ ପଛପଟେ ଅନେକ ସଂଗଠନ ବର୍ତ୍ତମାନ ରହିଛନ୍ତି, ସେମାନଙ୍କର ଯେଉଁ ଦାବି ତମାମ ରହୁଛି, କେମିତି ଏ ଦାବିକୁ ସେମାନେ ଉପସ୍ଥାପନ କରିବେ, କେମିତି ଭାରତର ବନ୍ଦ ଯେଉଁ ପ୍ରଭାବ ଡକରା ଦିଆଯାଇଛି ସକାଳ 6ରୁ ଆର ଦେଖିବାକୁ ମିଳୁଛି ଚିତ୍ର?
ସର୍ବଭାରତୀୟ ସ୍ତରରେ ଆଜି ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ଦେଖିବାକୁ ମିଳିଛି ବ୍ରହ୍ମପୁରରେ। ବ୍ରହ୍ମପୁର ରେଲୱେ ଷ୍ଟେସନରେ ପିକେଟିଂ ଆରମ୍ଭ ହୋଇଥିବା ବେଳେ ଆମ ସହିତ ଅଛନ୍ତି ବିଭିନ୍ନ ସଂଗଠନର ନେତାମାନେ। ଆମେ ସିଧାସଳଖ ଆଲୋଚନା କରିବା। ସାର୍, କେମିତି କ'ଣ ପିକେଟିଂ ଚାଲିଛି, କ'ଣ କ'ଣ ସବୁ ଦାବି ରହିଛି ଯାହାକୁ ଆପଣ ନେଇକି ଆଜି ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦେଇଛନ୍ତି?
ଦାବି ରହିଛି ଶ୍ରମିକମାନଙ୍କର ଅଧିକାର ଛଡ଼ାଇ ନେବା ପାଇଁ ସରକାର ବର୍ତ୍ତମାନ ବିଭିନ୍ନ ଯେଉଁ ଆଇନ ଆଣିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଚାରିଟା କୋର୍ଟରେ ରୂପାନ୍ତରିତ କରିଛନ୍ତି। ତାଙ୍କର ମୌଳିକ ଅଧିକାର, ଗଣତାନ୍ତ୍ରିକ ଅଧିକାର ଖର୍ବ କରୁଛନ୍ତି। ସର୍ବନିମ୍ନ ଦରମା ଉପରେ ଆକ୍ରମଣ ହେଇଛି, ଶ୍ରମିକ ସଂଗଠନ କରିବା କ୍ଷେତ୍ରରେ ଆକ୍ରମଣ ହେଇଛି। ସମସ୍ତ କ୍ଷେତ୍ରରେ ସେ ବର୍ତ୍ତମାନ ଚାରିଟି କୋର୍ଟ ଆଣି ଯେଉଁ ଆକ୍ରମଣ ଆରମ୍ଭ କରିଛନ୍ତି, ତା ବିରୁଦ୍ଧରେ ଏହି ଧର୍ମଘଟ ଏବଂ ତା ସହିତ।
ନିହାତି ଭାବେ କେବଳ ତା ବ୍ରହ୍ମପୁର ରେଲୱେ ଷ୍ଟେସନର ପିକେଟିଂ ଆରମ୍ଭ ହୋଇନି, ତା ସହିତ ତା ବିଭିନ୍ନ ପ୍ରକାର ବସ୍ ସେବା ମଧ୍ୟ ବନ୍ଦ ରହିଛି, ଟ୍ରକ୍ ସେବା ବନ୍ଦ ରହିଛି, ତା ସହିତ ବିଭିନ୍ନ କଲେଜ ଏବଂ ସ୍କୁଲ ମଧ୍ୟ ବନ୍ଦ ରହିଛି। ଆମ ସହିତ ଆଉ କିଛି ନେତା ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି କ'ଣ ରହିବ ବନ୍ଦର ପ୍ରଭାବ ଆଉ କେତେ ସମୟ ଧରି ଏ ବନ୍ଦ ପ୍ରଭାବ ରହିବ, ଆପଣ କେମିତି ଧର୍ମଘଟ କରିବେ?
ଏ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆପଣ ଦେଖୁଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବେ ବ୍ରହ୍ମପୁର ବୁଦ୍ଧିଜୀବୀ, ବ୍ୟବସାୟୀ ବନ୍ଧୁମାନେ ମଧ୍ୟ ସାମିଲ ହେଇଛି। ଏହା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର 4ଟି ଶ୍ରମ କୋଡ୍ ବାତିଲ ନ କରିଛନ୍ତି। ଏହା ସହିତ 2025 ମସିହା ଓଡ଼ିଶା ସରକାର ଯେଉଁ ବିହନ ଆଇନ ଆଣିଛନ୍ତି ତାକୁ ବାତିଲ କରିବା, ଶ୍ରମିକମାନଙ୍କୁ ସର୍ବନିମ୍ନ 26,000 ଟଙ୍କା ଯୋଗାଇ ଦେବା, ଏହା ସହିତ କେନ୍ଦ୍ର ସରକାର ଯେଉଁ ଶିକ୍ଷା ଚିଠା ବିଲ୍ ଆଣିଛନ୍ତି ତାକୁ ବାତିଲ କରିବା, ସ୍ୱାସ୍ଥ୍ୟ ଚିଠା ବିଲ୍ ବାତିଲ କରିବା ସହିତ ମହିଳାମାନଙ୍କୁ ରାତ୍ରିକାଳୀନ ଯେଉଁ କାର୍ଯ୍ୟ ପାଇଁ ଆଦେଶ ଦେଇଛନ୍ତି, ଆଇନ ଆଣିଛନ୍ତି ତାଙ୍କୁ ବାତିଲ କରିବା। 150 ବର୍ଷ ଧରି ଯେଉଁ ଆଇନ ଥିଲା 8 ଘଣ୍ଟା କାର୍ଯ୍ୟକ୍ରମ କରିବା ପାଇଁ ଶ୍ରମିକମାନଙ୍କୁ ଯେଉଁ 10 ଘଣ୍ଟା ତାକୁ କରିଛନ୍ତି ତାକୁ ବାତିଲ କରିବା ଦାବିରେ ତମାମ ଭାରତ ବର୍ଷ ଆଜି ବନ୍ଦ ଡାକରା ଦେଇଛି। ଏହା ନିଶ୍ଚିତ ଭାବେ ସଫଳ ହେବ।
ନିହାତି ଭାବେ ଶ୍ରମ କୋଡ ଆଇନ ବାତିଲ କରିବା, ମନରେଗାକୁ ପୁଣି ଥରେ ତା ପ୍ରଚଳନ କରିବା। ଆମ ସହିତ ଆଉ କିଛି ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, କେମିତି କ'ଣ ଚାଲିଛି ପିକେଟିଂ, କେଉଁଠୁ ଆରମ୍ଭ ହୋଇଛି ଆଉ ଆଜି ଦିନ ତମାମ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି କଂଗ୍ରେସ ଦଳ ତରଫରୁ ବିଭିନ୍ନ ଯେଉଁଟାକି CPI, CPM ସମସ୍ତଙ୍କ ସହିତ ସାମିଲ ହେଇକିରି ଶ୍ରମଜୀବୀମାନଙ୍କର ସମସ୍ୟା ପାଇଁ ଯାହା ଯାହା ରହିଛି ତାକୁ ପ୍ରତିପାଦନ କରାଯିବ ଏବଂ ତାକୁ ପିକେଟିଂ କରାଯିବ।
ନିହାତି ଭାବେ ଦେଖୁଥିଲେ ତା ଆଜି ଏବେଠାରୁ ବନ୍ଦର ପ୍ରଭାବ ଆରମ୍ଭ ହୋଇଛି। ଯେହେତୁ ସ୍କୁଲ କଲେଜ ସହିତ ବସ୍ ସେବା ମଧ୍ୟ ବନ୍ଦ ରହିଛି ବ୍ରହ୍ମପୁରରେ, ଏହାର ପ୍ରଭାବ ଆଜି ଦିନ ତମାମ ରହିବାର ଆଶଙ୍କା କରାଯାଉଛି।
ବିଲକୁଲ ଏ ବନ୍ଦର ପ୍ରଭାବ ଆଜି ଦିନ ତମାମ ଦେଖିବାକୁ ମିଳିବ। ଆମେ ବ୍ରହ୍ମପୁର ମଧ୍ୟ ଦୃଶ୍ୟ ଦେଖୁଥିଲୁ, ବିଭିନ୍ନ ସଂଗଠନ ସେଠି ମଧ୍ୟ ଏକାଠି ରହିଛନ୍ତି। ଅନିତାଙ୍କ ପାଖକୁ ଯିବାକୁ ଚାହିଁବା, ବର୍ତ୍ତମାନ ସେ ମାଷ୍ଟର କ୍ୟାଣ୍ଟିନ୍ ପରିସରରେ ଅଛନ୍ତି। ଅନିତା, କେମିତି ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନର ଚିତ୍ର କ'ଣ, ଭାରତ ବନ୍ଦର ପ୍ରଭାବ ସେଠି କେମିତି ରହିଛି? କାରଣ ଆପଣଙ୍କ ପଛପଟେ ମଧ୍ୟ ବିଭିନ୍ନ ସଂଗଠନ ଯୋଡ଼ି ହେଇଛନ୍ତି, ଯେଉଁମାନେ କି ଅନେକ ଗୁଡ଼ିଏ ଦାବି ଉପସ୍ଥାପନ କରୁଛନ୍ତି, ଭାରତ ବନ୍ଦକୁ ସିଧାସଳଖ ସମର୍ଥନ କରୁଛନ୍ତି। କ'ଣ ଅଧିକ ସୂଚନା?
ସମୟ ସକାଳ ପାଖାପାଖି 7:40 ପହଞ୍ଚିଲାଣି। ଏହାରି ଭିତରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯେଉଁ ରହିଛି ଅଖ ଚକ ବନ୍ଦ କରିବାର ନାରାବାଜି ସହିତ ଶ୍ରମିକ ସଂଗଠନ ମାନେ ଏକାଠି ହେଇଛନ୍ତି। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହିଁବି, ସବୁ ପ୍ରତିବାଦ ସହିତ ସେମାନଙ୍କ ଯାହା ଡିମାଣ୍ଡ ରହିଛି, INTCU କୁହନ୍ତୁ, AITCU କଥା କୁହନ୍ତୁ, HMS କୁହନ୍ତୁ, CITU କୁହନ୍ତୁ, AIUTUC କଥା କୁହନ୍ତୁ କିମ୍ବା AICCTU କଥା କୁହନ୍ତୁ, ଏଭଳି ଆପଣଙ୍କର LPF ଏବଂ ACWA, ETUC ଏବଂ TUCC ଭଳି ଯେଉଁ ସଂଗଠନ ମାନେ ଆଜି ବିଭିନ୍ନ ଛକରେ ସେମାନେ ରାସ୍ତା ଜାମ୍ କରିବା ପାଇଁ ଛିଡ଼ା ହେଇଛନ୍ତି ଏବଂ ସେମାନଙ୍କର ଦାବି ରହିଛି ଦେଶବ୍ୟାପୀ ସାଧାରଣ ଧର୍ମଘଟ ସହିତ ସେମାନେ କିଭଳି ଭାବେ ଏ ଦାବିକୁ ପୂରଣ କରିବେ। ଶ୍ରମିକ ସଂଗଠନ ମଧ୍ୟ ଆଜି ଏକାଠି ହେଇଛନ୍ତି। ପ୍ରତିଜ୍ଞା ନେବା ଆଜ୍ଞା, ବିଭିନ୍ନ ଦାବି ସହ ଆପଣମାନେ ଆଜି ଏଠି ନାରାବାଜି ଦେଉଛନ୍ତି, ବାସ୍ତବରେ କ'ଣ ସବୁ ପ୍ରତିକ୍ରିୟା ସହିତ ଆପଣ ଦାବି ରଖୁଛନ୍ତି?
ଆମର ଦାବି ହେଉଛି କେନ୍ଦ୍ର ବିଜେପି ସରକାର ଗୋଟିଏ ପରେ ଗୋଟିଏ ଯେଉଁ ଶ୍ରମିକ ମାରଣ, ଜନସାଧାରଣଙ୍କ ସ୍ୱାର୍ଥ ବିରୋଧୀ, କୃଷକ ମାରଣ ନୀତି ଗ୍ରହଣ କରିଛନ୍ତି, ତାକୁ ଆମେ ଆଜି ଦେଶର ଶ୍ରମିକ ସଂଗଠନ ମାନେ ଧର୍ମଘଟର ଡାକରା ଦେଇଛୁ। ଏବଂ ଯେଉଁ ଶ୍ରମ କୋଡ଼ ଚାରିଟି ଆସିଛି, ଯେଉଁଟାକି ସର୍ବ ମାନେ ଆଗରୁ ଯେତିକି ବି ଶ୍ରମିକମାନଙ୍କର ଅଧିକାର ଟିକେ ଥିଲା ଶ୍ରମ ଆଇନ ଭିତରେ, ସେଇଟା ହରଣ ହେଇଛି। ତେଣୁ ଏ ଶ୍ରମ କୋଡ଼କୁ ବାତିଲ କରିବା ଏବଂ ଶ୍ରମିକ କର୍ମଚାରୀମାନଙ୍କୁ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଇନ ପ୍ରଣୟନ କରିବା ଏବଂ ସ୍କିମ୍ ୱାର୍କରମାନଙ୍କୁ ସର୍ବନିମ୍ନ 26,000 ଟଙ୍କା ମଜୁରୀ ଦେବା, ଏହିସବୁ ଦାବି ନେଇକରି ଆଜି ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଆଜି ଏହି ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଛାତ୍ର, ଯୁବକ, ମହିଳା, ଶ୍ରମିକ ସମସ୍ତେ ସହଯୋଗ କରିଛନ୍ତି। ତେଣୁ ଆଜି ସକାଳୁ 6ରୁ 12ଟା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ, ଦିନ ସନ୍ଧ୍ୟା 12ଟା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ତେଣୁ ବର୍ତ୍ତମାନ ଲୋକ ନ ଆସିଲେ ବି ଧୀରେ ଧୀରେ ଲୋକମାନେ ଯୋଗ ଦେଉଛନ୍ତି। ଆନ୍ଦୋଳନ ନିଶ୍ଚିତ ଭାବରେ ସଫଳ ହେବ।
ସକାଳ 6ରୁ ସନ୍ଧ୍ୟା 6 ଆଜ୍ଞା, 12 ଘଣ୍ଟିଆ ଏ ବନ୍ଦ ଡାକରା ସହିତ ଆପଣମାନଙ୍କ ଦାବି ସରକାରଙ୍କ ପାଖରେ ପହଞ୍ଚିବ?
ନିଶ୍ଚିତ ଭାବରେ ପହଞ୍ଚିବ। ଏଥିରେ 10ଟା ଟ୍ରେଡ୍ ୟୁନିୟନ ଏବଂ ଭାରତର ସମସ୍ତ ସ୍ୱାଧୀନ ଫେଡେରେସନ ମାନଙ୍କର ଯୋଗଦାନ ଅଛି। ତାର ସହିତ ଛାତ୍ର, ଯୁବକ, ମହିଳା, କୃଷକ ଏବଂ ସମସ୍ତ ଶ୍ରେଣୀର ଶ୍ରମିକମାନଙ୍କର ଏଥିରେ ଯୋଗଦାନ ଅଛି। ନିଶ୍ଚିତ ଭାବରେ ଏ ଶ୍ରମ କୋଡ୍ ବାତିଲ କଥା ହେଉ କିମ୍ବା ଏ ଯେଉଁ ଘରୋଇକରଣର କଥା ହେଉ, ଅନ୍ୟାନ୍ୟ ଯେତେ ବି ଦାବି ଅଛି, ସେ ଦାବିରେ ନିଶ୍ଚିତ ସରକାର କର୍ଣ୍ଣପାତ କରିବେ। ଯଦି ନ ହୁଏ, ଆଗକୁ ଏହା ଭୟାବହ ରୂପ ଧାରଣ କରିବ।
ଶ୍ରମିକ କର୍ମଚାରୀ ବିରୋଧ ଯୋଉ ଚାରୋଟି ଆପଣଙ୍କର ଶ୍ରମ ବାତିଲ ପାଇଁ ଆପଣ ପ୍ରମୁଖ ରହୁଛି ଆପଣଙ୍କର ଦାବି, ବାସ୍ତବରେ ୟାକୁ କାହିଁକି କରାଯାଉନି କାର୍ଯ୍ୟକାରିତାକୁ ନେଇ?
ବର୍ତ୍ତମାନ ଯେ 100-150 ବର୍ଷ ପୂର୍ବରୁ ଶ୍ରମିକମାନଙ୍କ ଆନ୍ଦୋଳନ ଫଳରେ ଆମେ ଯେଉଁ 29ଟି ଶ୍ରମ ଆଇନ ଲାଗୁ ହୋଇଥିଲା ଶ୍ରମିକମାନଙ୍କର କଲ୍ୟାଣ ପାଇଁ, ଶ୍ରମିକମାନଙ୍କର ସୁରକ୍ଷା ପାଇଁ, କିନ୍ତୁ ମୋଦି ସରକାର କିଛି ଦିନ ପୂର୍ବେ ସେ ଶ୍ରମ ଆଇନକୁ, 29ଟି ଶ୍ରମ ଆଇନକୁ ଉଚ୍ଛେଦ କରି 4ଟି ଶ୍ରମ କୋଡ଼ ଯେଉଁ କରିଛନ୍ତି, ଇଏ ଶ୍ରମିକ ବିରୋଧୀ, ଇଏ କୃଷକ ବିରୋଧୀ, ମହିଳା ବିରୋଧୀ, ଇଏ କର୍ପୋରେଟଙ୍କର ସପକ୍ଷରେ, ପୁଞ୍ଜିପତିମାନଙ୍କ ସପକ୍ଷରେ, ଆଦାନୀ ଆମ୍ବାନୀଙ୍କ ସପକ୍ଷରେ ଇଏ ଶ୍ରମ କୋଡ଼। ତାକୁ ଆମେ 10ଟି ଶ୍ରମିକ ସଂଗଠନ INTUC, AITUC, HMS, CITU, AITU, AIUTUC, AICCTU, UTUC, LPF, SKM ଏବଂ ସ୍ୱାଧୀନ ଫେଡେରେସନ ମାନେ ଆମେ ତ ଘୋର ବିରୋଧ କରୁଛୁ। ଆଗାମୀ ଦିନରେ ଏ ଲଢ଼େଇ ଜାରି ରହିବ।
ଆଗାମୀ ଦିନରେ ବିରୋଧୀ ସହିତ ଯୋଉ ରହିଛି ଦାବି ଗୁଡ଼ାକ ଲଢ଼େଇ ସେମାନେ କରିବେ ନିହାତି ରୂପେ। ଆପଣଙ୍କୁ ଭିଜୁଆଲ ଦେଖେଇବି ରାସ୍ତାରୁ କିଭଳି କରାଯାଇଛି। ଭୁବନେଶ୍ୱରର ସବୁଠୁ ପ୍ରମୁଖ ଛକ ଏବଂ ଚଳଚଞ୍ଚଳ ଛକ ଯୋଉଟା ଆପଣ କହିବେ ମାଷ୍ଟର କ୍ୟାଣ୍ଟିନ୍, ରାଜଧାନୀର ଯୋଉ କହିବା ସବୁଠୁ ସବୁବେଳେ ଗହଳି ଲାଗିଥାଏ। ଆଜି ବନ୍ଦ ଡାକରାର ପ୍ରଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଯୋଉଠିକି ଏପଟେ ଆପଣ ଦେଖନ୍ତୁ, ଯଦି ଆପଣ ସିଧାସଳଖ ଦୃଶ୍ୟ ଦେଖିବେ ମାଷ୍ଟର କ୍ୟାଣ୍ଟିନ୍ ଛକର ଚାରିପଟରୁ ଯୋଉ ରହିଛି ଗୋଲେଇ ଛକ, ସବୁ ରାସ୍ତାକୁ ବନ୍ଦ କରିଛନ୍ତି ବିଭିନ୍ନ ସଂଗଠନ। ଏବଂ ଯେମିତି ଆପଣ କହିଲି, ଦେଶରେ ସାଧାରଣ ଧର୍ମଘଟକୁ ନେଇ CITU ଠୁ ଆରମ୍ଭ କରି ପାଖାପାଖି 10ଟି ଯୋଉ ରହିଛି ସଂଗଠନ ସେ ସାମିଲ ହେଇଛନ୍ତି। ସାର୍, ବହୁତ ସମୟ ଧରିକି ଆପଣମାନେ ତ ରାସ୍ତା ରୋକର ସାମିଲ ହେଇଛନ୍ତି, ଆଉ ଟିକେ ପ୍ରତିକ୍ରିୟା ନେବା, ଯୋଉ ଶ୍ରମିକ ସଂଗଠନ ସହିତ ସେମାନଙ୍କର କ'ଣ ମୁଖ୍ୟ ଦାବି ରହୁଛି ତାହାକୁ ନେଇକି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ବିଜୁଳି ସଂଶୋଧନ ବିଲ୍ 2025, ମଞ୍ଜି ବିହନ ସଂଶୋଧନ ବିଲ୍ 2025କୁ ସମ୍ପୂର୍ଣ୍ଣ ରଦ୍ଦ କରିବା, ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀମାନଙ୍କୁ ଦେବା ପାଇଁ, ଚାଷୀମାନଙ୍କର ସମସ୍ତ କୃଷିଜାତ ଦ୍ରବ୍ୟକୁ ଖରିଦ କରିବା ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ରେ କେନ୍ଦ୍ରୀୟ ଆଇନ ପ୍ରଣୟନ କରିବା, ଏ ଦାବି ଉଠାଉଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମଞ୍ଚ। ଏଥିରେ କେବଳ CITU ନାହିଁ, ଏଥିରେ INTUC ଅଛି, ଏଥିରେ HMS ଅଛି, ଏଥିରେ AITUC ଅଛି, ଏଥିରେ AITUC, AIUTUC ଅଛି, ଏଥିରେ LPF ଅଛି, 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଙ୍କର ମିଳିତ ମଞ୍ଚ, ସଂଯୁକ୍ତ କିଷାନ ମୋର୍ଚ୍ଚା, ବିଭିନ୍ନ ବ୍ୟାଙ୍କର୍ସ ଆସୋସିଏସନ୍, ବିଭିନ୍ନ insurance association, medicine sector employees ମାନେ ଏବଂ ବିଜୁଳି ସେକ୍ଟର ଏମ୍ପ୍ଲୟିଜ୍ ମାନେ, ରେଳବାଇ ଉଡ଼ାଜାହାଜ ସେକ୍ଟର ଏମ୍ପ୍ଲୟିଜ୍ ମାନେ, କୋଟି କୋଟି ସଂଖ୍ୟାରେ 25 କୋଟିରୁ ଅଧିକ ଶ୍ରମିକ କର୍ମଚାରୀ ଭାଗ ନେଇଛନ୍ତି ଲଢ଼େଇରେ। ରାଜ୍ୟ ସରକାରୀ, କେନ୍ଦ୍ର ସରକାରୀ କର୍ମଚାରୀମାନେ, ପୋଷ୍ଟାଲ କର୍ମଚାରୀମାନେ, ସବୁ ବର୍ଗର କର୍ମଚାରୀମାନେ ଏକୁ ସମର୍ଥନ ଦେଇ ରାସ୍ତାକୁ ଓହ୍ଲାଇଛନ୍ତି। ଅଫିସ ଦପ୍ତର ବନ୍ଦ ରହିଛି। ଭୁବନେଶ୍ୱର ତମାମ 15ଟିରୁ ଅଧିକ ଜାଗାରେ CITU ତରଫରୁ ଆମର ପିକେଟିଂ ଆରମ୍ଭ ହୋଇଯାଇଛି। ତେଣୁ ଏ ବନ୍ଦର ପ୍ରଭାବ ସୁଦୂର ପ୍ରସାରୀ, ସରକାରଙ୍କୁ ବାଧ୍ୟ ଶ୍ରମ କୋଡ ବାତିଲ କରିବା ପାଇଁ।
ବିଲକୁଲ ଅନିତା, AIUTUC ସହିତ ତମାମ ସଂଗଠନ ବର୍ତ୍ତମାନ ଏ ବନ୍ଦକୁ ସମର୍ଥନ ଜଣାଇଛନ୍ତି।
ପ୍ରତିକ୍ରିୟା ଶୁଣୁଥିଲେ ଆପଣ ଯେଭଳି ଭାବେ ପାଖାପାଖି 10ଟି।
ଏହା ଭିତରେ ବ୍ୟାଙ୍କ କର୍ମଚାରୀଙ୍କ କଥା କୁହନ୍ତୁ, ପୋଷ୍ଟାଲ କର୍ମଚାରୀ ସଂଘ କଥା କୁହନ୍ତୁ, ତମାମ ସଂଘ ବର୍ତ୍ତମାନ এই ବନ୍ଦକୁ ସମର୍ଥନ କରୁଛନ୍ତି ଏବଂ ସେମାନଙ୍କର ଯେଉଁ ପ୍ରୟାସ ରହିଛି କିଭଳି ଭାବରେ ଭାରତ ବନ୍ଦ ସଫଳ ହେବ ଏବଂ ସେମାନଙ୍କର ଯେଉଁ ଦାବି ରହିଛି ଆଗାମୀ ଦିନରେ ସରକାର ପୂରଣ କରନ୍ତୁ।